Preview.
Ganjam ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗା ପ୍ରସାଦ ନିକଟ କଳିଙ୍ଗା ଘାଟରେ ଭାରସାମ୍ୟ ହରାଇ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ହୋଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଥିବା ବେଳେ ସମସ୍ତ ପଶ୍ଚିମବଙ୍ଗର ହାବଡ଼ା ଅଞ୍ଚଳରୁ ବୋଲି ସୂଚନା ଏବଂ ସେମାନେ ଦାରିଙ୍ଗବାଡ଼ିରୁ ପିକନିକ୍ ସାରି ଫେରୁଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ।
Preview.
ଆଜି ଜ୍ୟେଷ୍ଠ କୃଷ୍ଣ ଦଶମୀ ତିଥି। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏନେଇ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।
Preview. Preview.
Keonjhar ଜିଲ୍ଲା ପାଟଣା ଥାନା ଅଧୀନ ମୂଷାଖୋରୀ କାଜୁ ଜଙ୍ଗଲରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକକୁ କେହି ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ପରେ ଘଟଣାସ୍ଥଳରେ ପାଟଣା ପୋଲିସର ତଦନ୍ତ ଜାରି।
Preview.
Mayurbhanj ଜିଲ୍ଲା ରାଇରଙ୍ଗପୁର ଗୋରୁହାଟରେ ଗୋରୁ ବେପାରୀଙ୍କ ଉପରକୁ ଗୁଳିମାଡ଼ କରିବା ସହ ନଗଦ 20 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଗୋରୁ ବେପାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକ ବେପାରୀ ଜଣକ ପଶ୍ଚିମବଙ୍ଗର ବୋଲି ସୂଚନା।
Preview.
ଆମେରିକାର ଟେକ୍ସାସ ସ୍ଥିତ ଏକ ସ୍କୁଲରେ ଆତତାୟୀଙ୍କ ଭୟଙ୍କର ଗୁଳିକାଣ୍ଡ। ଏଥିରେ 18 ଜଣ ଶିଶୁଙ୍କ ସହ 3 ଜଣ ଶିକ୍ଷକ ମୃତ୍ୟୁ। ଏନେଇ ଟେକ୍ସାସ ରାଜ୍ୟପାଳ ଗ୍ରେଗ ଆବଟଙ୍କ ସୂଚନା ଏବଂ ଗୁଳିକାଣ୍ଡରେ 10ରୁ ଅଧିକ ଛାତ୍ର ଗୁରୁତର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା।
Preview.
ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ 10 ଦଫା ଦାବି ନେଇ 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ଏହି ବନ୍ଦର ପ୍ରଭାବ ବାରିପଦା ସମେତ ମୟୂରଭଞ୍ଜ ଜିଲ୍ଲାରେ ସାମାନ୍ୟ ଭାବେ ପରିଲକ୍ଷିତ ହୋଇଥିବା ବେଳେ କିଛି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି।
Preview.
Puri Badadanda ମାଉସୀମା ମନ୍ଦିର ସମ୍ମୁଖରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଉକ୍ତ ଯୁବକ ଜଣକ ଗୁରୁତର ହୋଇ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କଲା ସ୍ଥାନୀୟ ପୋଲିସ।
Preview.
ଏବଂ କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତାଳପଦା ଗାଁରେ ଦାଦାର ଠେଙ୍ଗାମାଡ଼ରେ ପୁତୁରାର ମୃତ୍ୟୁ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଦାଦା ଶତ୍ରୁଘ୍ନ ନାୟକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
Preview.